ସମୁଦ୍ର ଶୁଖିଯିବ। କଣ ପାଇଁ ନା ଗୋଟେ ସୂର୍ଯ୍ୟ ହିଁ ଗଢିଆକୁ ତ ଶୁଖେଇ ଦଉଛି।
तो भाई लोग, आप लोग देख सकते हैं, ये हमारे कुकुर छेला बैठा है। ତ ହେ ଭାଇ ଲୋକ, କେମିତି ତ ସବୁ? ଆଶା କରୁଛି ଆପଣ ଭଲ ଥିବେ ସମସ୍ତଙ୍କୁ। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଟାଇମ୍ ହେବ ସେ 8ଟା 10-15 ଭିତରେ। ତ ମୁଁ ଆସିଥିଲି ସାଇ ମଝିକି, ନା ସାଇ ମଝିକି ନୁହେଁ, ଆକ୍ଚୁଆଲି ରାସ୍ତା ଆଡ଼ିକି ଆସିଥିଲି, କାହିଁକିନା ହେଉଛି ଆମ ଯେଉଁ ଭିଡ଼ିଓଟା ଅପଲୋଡ଼ କରିବା କଥା, ସେଇଟା ଅପଲୋଡ଼ ହେଇପାରୁନି। ଆମ ଘର ପାଖର 5G ଚାଲୁନି, 4Gର ବି ଚାଲୁନି, କ'ଣ ଅସୁବିଧା ମୁଁ ଜାଣିନାହିଁ। ଆଉ ସେଇ ସବୁ ରାସ୍ତା ଟିକେ ଆସିଥିଲି। ତ ଆମର ଆସିକି ପହଞ୍ଚେଇଛନ୍ତି ସେଇ କ'ଣ ଇଏ ଲୋକେଶ କୁମାର।
ଲୋକେଶ କୁମାର ସ୍ୱାଇଁ।
ଆଉ ଗୋଟେ କ'ଣ ଗୋଟେ କମେଣ୍ଟ କହ।
कहाँ लगाया फोन?
हैं? ଆଉ
अबे पागल हो गया तू? मुझे गलत मत सोच।
हैं? ରେ ଭାଇ। हैं?
ये गाड़ी स्टार्ट कर।
हैं?
ये गाड़ी स्टार्ट कर।
ତାମାନେ କ'ଣ ବୁଝିପାରୁଛ ନା? ସେ ସବୁ ଭିଡ଼ିଓରେ ସବୁ ଆମର କମେଣ୍ଟ ଫମେଣ୍ଟ ଯେଉଁ ଦିଅନ୍ତିନି, ଯେଉଁ ଜାଣିଥିବ ତ, ସର୍ଟସ୍ ଭିଡ଼ିଓ ସବୁ ଦେଖିଥିବ, କମେଡ଼ି ଗୁଡ଼ା ଯେଉଁ, ସେଇଗୁଡ଼ା ସବୁ ଭଏସ୍ ଗୁଡ଼ା ତା ମନେ ରଖିଛି, ମନେ ରଖି ନାଟକ କରୁଛି। ଆଉ ପଛପଟରେ ଅଛନ୍ତି ଆମର ସନୁ ବାବୁ। ସନୁ ବାବୁ, କ'ଣ କହିବେ? ଆଗକୁ ଆସନ୍ତୁ।
ଆଗକୁ ଆସନ୍ତୁ। ଟିକେ ତାକି।
କ'ଣ ନା?
इसका ଖାଲି।
ସକାଳୁ ଗୋଟେ ନାଉ ଧରିକି ପଳେଇ ଯାଇଛି ତାଙ୍କ ଘର କତିରୁ। କାଇଁ ନାଇଁ ଆମର ତୁମରା? ହଁ, ଆମର ନେଇକି ଯିବ, କାରଣ ବୋଉ କହିଥିଲା ବୋଧେ ତାକୁ। ଆଉ ନାଉ ଫାଉ ଛିଡ଼େଇ ଛିଡ଼େଇ ରେଡ଼ି। କ'ଣ ଖାଇଯାଇଛି ନା କ'ଣ ନାଉଟା?
ମୂଷା ଆସି ଖାଇବ।
ନାଉ ଗୋଟେ ଭାଇ ଦେଖ, ତା ଦେହରୁ ମୂଷା ପୁଣି ଖାଇ ଦେଇଛି। ତ ଭାଇ ଲୋକ, ଚାଲ ବର୍ତ୍ତମାନ ଟିକେ ଆଗକୁ ଯିବା, କାରଣ ଏଠି ନେଟ୍ ଫେଟ୍ ପାଉନାହିଁ, ବୁଝିପାରୁଛ? ତ ଆଗକୁ ଟିକେ ଯାଇକି ଭିଡ଼ିଓଟା ଅପଲୋଡ଼ କରିଦେବା। ଭିଡ଼ିଓଟା ଅପଲୋଡ଼ ନା ନେଇ ନାହିଁ, ସେ ଭିଡ଼ିଓଟା ଅପଲୋଡ଼ କରିଦେବା। ଅପଲୋଡ଼ କରିଦେଇକି ତାପରେ ଯିବା ଘର କତିକି, ତାପରେ ଆମେ କାମ ଷ୍ଟାର୍ଟ କରିଦେବା। ଆଉ ଇସ୍ ସୋନା ବାବୁ, କ'ଣ କହିବେ?
स्टार का स्टार
ହୁଁ।
ଆଉ କଣ କହିବି?
କ'ଣ ଆପଣ ସକାଳୁ ନଙ୍ଗଳା ମଙ୍ଗଳା ହେଇ ବୁଲୁଛନ୍ତି କି?
ନଙ୍ଗଳା।
ଶୀତ ଲାଗୁଛି, ଶୀତ ଲାଗୁଛି ବୋଲି ସେ ନଙ୍ଗଳା ହେଇ ବୁଲୁଛି। ହଉ ଚାଲ ଚାଲ। ତୁ ଦେଇ ଏଇ ତୁ ଦେଇ ଦେଇ ପଳେଇ ଆସିବୁ ନା? ତୁ ଦେଇ ଦେଇକି ଆସିବୁ ତ, ଆମେ ଏଇଠି ଅଛୁ, ଭିଡ଼ିଓଟା ଅପଲୋଡ଼ ହେଇଯିବ।
ପାଗଳଟା।
ଦାଦା, ଶୀଘ୍ର ଆସିବୁ ଯା।
କୋଉଠି ଥିବ?
ଏଇଠି ଅଛୁ, ଏଇ ଛାଇରେ ବଇଛୁ। ଭାଇ, ଖରା ଆଇଲାଣି, ମାନେ 2 ଦିନ ହେଲା ଖରା ହେଉଛି, 2-3 ଦିନ ହେଲା ଖରା ମାନେ ଭୟଙ୍କର ଖରା। ପ୍ରଥମେ ତ 15 ଦିନ ଖଣ୍ଡେ ବର୍ଷା ଚାଲିଲା, ମୋତେ ଲାଗିଲା ମାନେ ଆଉ ଛାଡ଼ିକି ଯିବନି ବୋଧେ, ବେଙ୍ଗଲୋର ଭଳିଆ ଲାଗିଲା, ସବୁବେଳେ ରଜ ପାଗ। ତାପରେ ଏଇଖିଣି ପୁରା ଏଇଠି ଗଳ ଉପରେ ବସିଛି ହେଲା। ଏଇଖିଣି ଭାଇ ଖରା ଜୋର ହେଉଛି, ପୁରା ଭୟଙ୍କର, ପୁରା ଅଲଗା ଲେବୁଲ। ଛୋଟ ଖରାଟା କୋଉ ଭଳିଆ ହେଉଛି?
ଖରାଟା 15 ସେଣ୍ଟିମିଟର।
କ'ଣ ବୁଝିବ ବୁଝ, କ'ଣ କହିଲୁ?
ସୂର୍ଯ୍ୟକୁ ବଡ କରିଦେଲେ ସମୁଦ୍ର ଶୁଖିଯିବ। କଣ ପାଇଁ ନା ଗୋଟେ ସୂର୍ଯ୍ୟ ହିଁ ଗଢିଆକୁ ତ ଶୁଖେଇ ଦଉଛି ଗୋଟେ ବର୍ଷ।
ହୁଁ, ଶୁଖିଯିବ, କିଛି ଅସୁବିଧା ନାହିଁ।
ଇଏ କହୁଛି।
ସେ ସୂର୍ଯ୍ୟଟା କୋଉଠି ପାଇବୁ? କୋଉଠି ମିଳୁଛି? ଏଇଟା ବେତରାରେ ମିଳୁଛି ନା?
ହେଇ।
ଆଉ
ସୂର୍ଯ୍ୟ ଦେଖାଉଛି, ରହିଥା, ଆସ।
କୋଉଠି?
ଆସ, ମୁଁ ଦେଖୁଛି।
କହୁନୁ, ସେଇଠି କହ। ଇଏ ହେଇ ନା। ଆଚ୍ଛା ବାବା, ସୂର୍ଯ୍ୟଟା ବଡ଼ କରିବୁ କେମିତି ପୁଣି? ଆଉ ଖାଇତେ ଫାଇତେ ଦେଇକି ନା ହର୍ଲିକ୍ସ ଫର୍ଲିକ୍ସ ଦେବୁ ନା କ'ଣ? ଆଉ
ଯଦି ବଡ ହେଇଯିବ, ତା ମନେ ଯଦି ବଡ ହେଇଯିବ।
ଓହୋ, ମନେ ମନେ ଯଦି ବଡ଼ ହେଇଯିବ।
ନିଶ୍ୱାସ ବି ଆମେ ନେଇପାରିବୁ।
ସୂର୍ଯ୍ୟ ଯଦି ବଡ଼ ହେଇଯିବ, ତୁ ରହିବୁ ନା? ତୁ ରହିବୁ ନା? ତୁ କ'ଣ କହୁଛୁ?
ମୁଁ କହୁଛି, ସୂର୍ଯ୍ୟ ଯଦି ବଡ ହେଲା, ନିଜେ ବଞ୍ଚି ପାରିବ ନା?
ହଁ, ବାସ୍, ପଏଣ୍ଟ କଥା କହିଛି। ସୂର୍ଯ୍ୟ ଯଦି ବଡ଼ ହେଲା, ତୁ ବଞ୍ଚି ପାରିବୁ ନା?
ସେ କହିନାହିଁ ସେତେବେଳେ, କହିନାହିଁ ସେତେବେଳେ, ମିଛ, ଭାରି ମିଛ କଥା କହୁଛି ଏଇ।
ଏଇ।
ଭାରି ମିଛ କହୁଛି।
କହିଥିଲୁ ନା ତୁ? କହିଥିଲୁ ନା? କହିଥିଲୁ?
କହି ନାହିଁ, ଭାରି ମିଛ କହୁଛି।
ତ ଭାଇ ଲୋକ ଦେଖିପାରୁଥିବ, ମାନେ ସୂର୍ଯ୍ୟ ବଡ଼ ହବ କି ଛୁଆ ହବ, ବଡ଼ ହେନେ ଗଡ଼ିଆରୁ ପାଣି ଶୁଖିଯିବ, ସେଇ ବିଷୟରେ ନାଗି ଝଗଡ଼ା ନାଗିଲେ। ତମ ଦାନ୍ତ ନାହିଁ, ଆଉ ଜଣେ ଖାଲି ପାଟି। ତ ଗାଇସ୍, ବର୍ତ୍ତମାନ ମୁଁ ଘର କତିକି ପଳେଇ ଆଇନି, ଆଉ ବୋଉ ଏପଟର ଭାତ ବସେଇ ଦେଇଛି। ମୁଁ ଘରକୁ ଆସିବାର କାରଣ, ବର୍ତ୍ତମାନ ଯିମି ହେଉଛି ଟିକେ ବିଲକୁ ଯିମି। ଆଉ ବିଲକୁ ଯାଇକି ଟିକେ ସାର ଫାର ପକା ହେବ, ବୁଝିପାରୁଛୁ? ସାର ଫାର ବାପା ଅଲରେଡ଼ି ଗଲେଣି ଘାସ କାଟିବା ପାଇଁ। ମୁଁ ଯିମି ଆଉ ଯାଇକି କିଛି ସାର ପକେଇବାର ଅଛି, ସାର ଫାର ପକେଇ ଦେଇକି ତାପରେ ପଳେଇ ଆସିବା। ଆଉ ଗୋଟେ ଭଲ ଜିନିଷ ତ ମୁଁ ଦେଖାଉଛି, ଟିକେ ରୁହ, ଦେଖାଉଛି। ଏ ଦେଖ ଭାଇ, ବିଶ୍ୱାସ, ଗୋଟେ ସିଙ୍ଗି, ଦୁଇଟା କଉ, ଗୋଟେ ଗଡ଼ିଶ। ଆମର ଏଇ କିଛି ଦିନ ହେଲା ଯେଉଁ ପାଣି ଆସିଥିଲା, ଏକ ରକମ ଛୋଟ ମୋଟ ଗୋଟେ ବନ୍ୟା ଭଳିଆ ହେଇଥିଲା। ଦେଖ, ଏଇଠି ଯେଉଁ ଆଗକୁ ଅଛି ଗୋଟେ ନାଳ, ଏଇଠି କ୍ଲିଅର ଆସୁଥିବ, ସାଇଡ଼ର ଗୋଟେ ଅଛି ନାଳ, ହେଲା କି? ଏ ବାଁଶ ସୁଦ୍ଧା ଭିତରେ ଦେଇ ଗୋଟେ ନାଳ ଅଛି, ସେଇ ନାଳର ଗୋଟେ ଜାଲ ବସେଇଥିଲି। ଆଉ ବର୍ତ୍ତମାନ ତ ପାଣି ଶୁଖିଗଲାଣି, ଆଉ ତାର ଦେହରୁ ମିଳିଥିଲେ 5:30 ଅଛି।
ତ ଆଜି ବୋଉ କହିଲା ହେଉଛି ତାକୁ ଝୋଳ କରିବା ପାଇଁ, ତ ଝୋଳ କରିଦେବ। ବୋଉ ତ ଆଇଁଷ ଖାଇବନି, ବାପାର ମୋର ଯାହା ଖାଇମୁ। ଆଉ ଆସିବ ନୀରା, ଆସିବ ଖାଇବ। ତିନି ଜଣ, ଆଉ ତିନି ଜଣ ଚାରିଟା ମାଛ, ଯାହା ହଉ ଖଟା ପାଣି ଗୋଟେ ହେଇଯିବ। ଆଉ ବର୍ତ୍ତମାନ ଦେଖ, ତୁମକୁ ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖ, ଗୋଟେ କାକୁଡ଼ି ଦେଖ। ତ ଭାଇ ଲୋକ ଦେଖିପାରୁଥିବେ, ଆମର ନିରାକର ଦାସ, ଭିଲେଜ ବ୍ଲଗର ନୀରା ଏଠି। ମାନେ ଏଇଟା କ'ଣ? ମୁଁ ବର୍ତ୍ତମାନ ଟେକି ଦେଲା କ'ଣ ଏମିତି, ତାପରେ ପୁଣି କ'ଣ ଏମିତି ହେଲାଣି ଢାଉକ ଭଳିଆ। ତ ଭାଇ ଲୋକ, ହେଉଛି କିଛି ସମୟ ପୂର୍ବରୁ, ସେ କିଛି ସମୟ କ'ଣ ଘଣ୍ଟେ ପରେ ହେଲାଣି ଆଇଲାଣି। ଆଉ ମୁଁ ଭିଡ଼ିଓ କିଛି କରିନା, ଆମେ ଖାଇଦେଇକି ଟିକେ ରେଷ୍ଟ କରୁଥିଲୁ। ଏଠି ଶୋଇଛି, ଆଉ ଗୋଟେ ଭିଡ଼ିଓ କରିବାର ଥିଲା। ଆଉ ବର୍ତ୍ତମାନ ଯିବା ଟିକେ ଭିଡ଼ିଓ କରିବା। ଯା ଆସୁନୁ।
ତୁ ଖାଲି
କିଏ ଲୁଙ୍ଗି ଫୁଙ୍ଗି ପିନ୍ଧିବା ଯିବା ଆଉ କିସ।
ଲୁଙ୍ଗି ପିନ୍ଧି।
ଆଉ କ'ଣ?
ଲୁଙ୍ଗି ପିନ୍ଧିକି।
କୃଷକ ହବ ଆଉ କିସ କ'ଣ କରିବି?
କଣ?
ଭାଇ, ଯିବା ଏବେ ହେଉଛି ଭିଡ଼ିଓ।
ବାଡ଼ିକି ଯିବା।
ନା, ବାଡ଼ି କାଁ ଯିବା, ଏଇଠି କରିବା। ଆଉ ବର୍ତ୍ତମାନ ହେଉଛି ଷ୍ଟାଣ୍ଡଟା ଟିକେ କାଢ଼ିଦେବା, ଟ୍ରାଇପଡ଼ଟା ଆଉ ଟ୍ରାଇପଡ଼ଟା ନେଇ ଖେଳଟା ଷ୍ଟାର୍ଟ କରିବା। ଆଉ ଚାଲ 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 ଚାଲ।
ଏଇଟା 150 ଟଙ୍କା ଦେଇ ପକେଇଥିବ।
କୋଉଟା? ହଁ। ତ ଭଲ ଟିକେ ଲେଟ୍ ହେଇଗଲା ଆକ୍ଚୁଆଲି, ମୁଁ ଭିଡ଼ିଓ କରିପାରିଲିନି ଏଇଥିପାଇଁ ଯେ ସେଠୁ ବିଲକୁ ଗଲି, ବିଲରୁ ଆସିକି ଆଉ ଭାଇ ଖରା ପୁରା ଭୟଙ୍କର ଖରା। ଏପର୍ଯ୍ୟନ୍ତ ବି ଦେଖ, 3-4 ଦିନ ହେଲା ଖରା ଯେଉଁ ହେଉଛି ଭାଇ, ମୁଣ୍ଡ ଖରାପ। ଆଉ ଆସିକି ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା। ଆଉ ତାପରେ ଶୋଇ ପଡ଼ିଥିନି। ଶୋଇ ପଡ଼ିଲା ପରେ ପୁଣି ଶୋଇବି କ'ଣ, ସେତେବେଳେ ରେଷ୍ଟ କରିଥିନି, ଗାଧୋଇ ପାଧୋଇ ବଇଥିନି। ଇଏ ମୋଟା ହେଲା, ମୋଟା ଆସିଲା ପରେ ଖାଇ ଖୁଇ ଦେଇକି ଟିକେ ରେଷ୍ଟ କରୁଥିଲୁ। ରେଷ୍ଟ କରିକି ତାପରେ ଏବେ ତ ଉଠିନୁ, ଏଇ ଉଠିକି କାମ ଷ୍ଟାର୍ଟ କରିଦେବା। ଆଉ ବସନି। तो भाई लोग, आप लोग देख सकते हैं, ये हमारे कुकुर छेला बैठा है। ବର୍ତ୍ତମାନ ଭିଡ଼ିଓଟା ସୁଟ୍ ପାଇଁ ଚାଲିଛି। ଆଉ ଆମର ଏପଟର ମୁକେଶ ବାବୁ। ଏଇ ଏଇଟା ପଡ଼ିବ ରେ ଭାଇ, ଭାଇ ବ୍ଲଗରେ ପଡ଼ିବ, କିଛି ଟେନସନ୍। ତ ବର୍ତ୍ତମାନ ଆମେ ଟ୍ରାଇପଡ଼ ଦେହରେ ଲଗେଇ ଦେଇଛୁ, ଆଉ ଏଇ ସବୁ ସେଟିଂ ପାଇଁ ଚାଲିଛି। ବେ ଯାଉନୁ, ଏଇ ଗେଲା ଭଲ ଲୁଙ୍ଗି ଗୋଟେ ଆଣ, ଲୁଙ୍ଗି ଗୋଟେ, ଗାମୁଛା ଗୋଟେ ଆଣ। ମୋ କଳା ଚାନ୍ଦରେ ଧନ୍ୟ ତ। ଉଫ୍, କି ସର୍ଟ! ଡ୍ରୋନ୍ ସଟ୍ ନେବୁ ଭାଇ? ଡ୍ରୋନ୍ ସଟ୍ ନେବୁ କି? ଦେଖ, ଡ୍ରୋନ୍ ସଟ୍ ଦେଖ, ଦେଖ, ହଁ ନା।
କ୍ୟାମେରା ହେଇନି।
ତ ଭାଇ ଲୋକ, ଭିଡ଼ିଓ କିଛି କରିନୁ, କିନ୍ତୁ ଗରମ ଭାଇ ସିରିୟସଲି ପୁରା ଅଲଗା ପ୍ରକାର। ଦେଖିପାରୁଥିବ, ଓଦା ହେଇକି ପୁରା ଅବସ୍ଥା ନାହିଁ। ଏଇ ଗୋଟେ ଭିଡ଼ିଓ ଖାଲି ସର୍ଟସ୍ କନୁ, ଲଙ୍ଗ୍ ଗୋଟେ କରିବାର ଥିଲା, କିନ୍ତୁ ହେଇପାରିଲାନି, କାରଣ ଟାଇମ୍ ହେଇଗଲା। ଆମ ପାଖରେ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି। ଆଉ ଯିଏ ବି ଜଣେ ଅଛି, ଆମ ଛୋଟ ଭାଇ ଅଛି, କିନ୍ତୁ ସିଏ ବରାବର ଧରିପାରିବେନି, ବୁଝିପାରୁଛ କି? ତ ସେଇ ଜିନିଷ ଆମେ ବନ୍ଦ କରିଦେଲୁ। ତାପରେ ନୀରା ତାର ଯିବ ତା ଦୋକାନକୁ, କାହିଁକିନା ତାର ଯାଇକି ଦୋକାନ ପତ୍ର ଖୋଲିବାର ଅଛି, ବୁଝିପାରୁଛ କି? ବେପାର ଧନ୍ଦା, ସେଥିପାଇଁ ବନ୍ଦ ବାନ୍ଦ କରିଦେଲୁ। ବର୍ତ୍ତମାନ ହେଉଛି ଟ୍ରାଇପଡ଼ଟା ଦେଖିଥିଲ କି ନାହିଁ? ମୁଁ ଦେଖେଇଥିଲି ତ, କିନ୍ତୁ ପୁରା ଫୁଲ୍ ଦେଖିନି। ଏତିକି ବାଟ ତାର ଓପନ୍ ହେଉଛି, ଆହୁରି ବି ଓପନ୍ ଅଛି, ଓପନ୍ ହେବ। ଏଇଟା ଆହୁରି ଉଠିବ ପାଖାପାଖି ଫୁଟେ ଭଳିଆ। ଆଉ ଭଲ ଟ୍ରାଇପଡ଼ଟା ଭାଇ ଆଣିଥିଲା ଯେତେ ପ୍ରଥମେ ଭିଡ଼ିଓ କରୁଥିଲୁ। ବାକି ଏଇଭଳିଆ କିଛି ସିନ୍। ଆଉ ଗରମ ଭାଇ ସିରିୟସଲି ଅଲଗା ଲେବୁଲ୍ ହେଉଛି, ଗରମ କହୁଛନ୍ତି, ଦିନ ସାରା ପୁରା ଖରା। ଆଉ ମୋଟୁ ବାବୁ କ'ଣ କହିବେ?
ନା, କ'ଣ କରିବୁ, ଏକ୍ସେସ୍ ଗରମ ହେଉଛି, ସେଥିପାଇଁ ଗୋଟେ କମେଡ଼ି ଭିଡ଼ିଓ ଖାଲି ସର୍ଟ ଭିଡ଼ିଓ କରିଛୁ, ଆଉ କରି ହେଲା ନାହିଁ, କାରଣ ଗରମ ଏତେ ଜୋର ଏକ୍ସେସ୍ ହେଉଛି ଯେ ଟାଇମ୍ ହେଲାଣି, ମୁଁ ବି ଦୋକାନ ଯିମି। ଆଉ ପୁଣି ଦେଖିବା କାଲି ନେକ୍ସଟ ଯେଉଁ ଭିଡ଼ିଓଟା ବି ମାନେ କରିଛୁ, ସେ ଭିଡ଼ିଓଟା ଛଡ଼ା ହେବ, ତ ନିଶ୍ଚିନ୍ତ ଦେଖିବେ। ଆଉ ପୁଣି କାଲି ଖାନେ ପୁଣି ଛଡ଼ା ହେବ।
ଯାହା ବି ହେବ କାଲିକି ହେବ, କାହିଁକିନା ଆଜି ପୁରା ଆଉ ଅବସ୍ଥା ନାହିଁ। ତାପରେ ସେ ଦୋକାନକୁ ପଳେଇବା ନା, ଯଦି ଦୋକାନ ନ ଯାଇଥାନ୍ତୁ ଆମେ କରିଥାନ୍ତୁ। ତ ଆଜିର ଭିଡ଼ିଓ ଏତିକି ଏଇଠି ରଖିଦେବା। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ମା ତୁଝେ ସଲାମ।
ଲଙ୍ଗ।